Odisha.
Hari ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଚିଲିକା ଖୋର୍ଦ୍ଧା ଜିଲ୍ଲା ଶରଣ ପଞ୍ଚାୟତ ଅନ୍ତର୍ଗତ ଘୋଡ଼ା ଦୌଡ଼ ପେନ୍ଥା ନିକଟସ୍ଥ ଯୋଗମାୟା ସାହି ନିବାସୀ ଜୟକୃଷ୍ଣ ବେହେରାଙ୍କ କନିଷ୍ଠ ପୁତ୍ର ଦୀପକ ବେହେରା, ଯିଏକି ଜଣେ ଲୋକ ସମ୍ପର୍କିତ ସମାଜସେବୀ ସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗଣ ଶିକ୍ଷକ ଭାବରେ ପରିଚିତ। ଜୟକୃଷ୍ଣଙ୍କର ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ କିଛି ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅ ଦୀପଙ୍କର ଗତକାଲି ପୂର୍ବାହ୍ନରେ ଅକାଳ ମୃତ୍ୟୁ ଘଟିଛି, ଯାହାଫଳରେ ପରିବାର ସହିତ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୀପକ କଳାହାଣ୍ଡି ଜିଲ୍ଲାର ମଦନଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଲାଞ୍ଜିଗଡ଼ରେ ସରକାରୀ ଶିକ୍ଷକ ଥିବାବେଳେ ତାଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଅଞ୍ଚଳବାସୀ ମର୍ମାହତ ହୋଇପଡ଼ିଛନ୍ତି। ସୂଚନାଯୋଗ୍ୟ କି ବିଗତ 21 ତାରିଖ ଦିନ କୋଭିଡ ଟିକା ଦେବା ପରେ ଜ୍ୱର ଆରମ୍ଭ ହୋଇଥିଲା। ତାହା ବ୍ରେନ୍ ମ୍ୟାଲେରିଆ ଓ ପରେ ଲିଭର ଜଣ୍ଡିସକୁ ବ୍ୟାପିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସଂଘ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ତାଙ୍କ ମୃତ୍ୟୁକୁ ନେଇ ଚିଲିକା ଆରଏସ୍ଏସ୍ ଏବଂ ବାଣପୁର ଶାଖା ପକ୍ଷରୁ ବିୟୋଗର ଶୋକ ପ୍ରସ୍ତାବ ଆଗତ କରି ସଂଘୀୟ ମର୍ଯ୍ୟାଦା ସହ ଶବାସହ କରାଯାଇଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ସେବା ପ୍ରମୁଖ ସୁକାନ୍ତ ବେହେରା, ଯୁବ ସାମ୍ବାଦିକ ସୁଧୀର କୁମାର ବେହେରା ଏବଂ ଅଞ୍ଚଳବାସୀ ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଭଗବାନଙ୍କ ପାଖରେ ଏତିକି ଅଳି କରିବି, ପ୍ରଭୁ ସେଭଳି ଜଣେ ଦେଶ ସେବକ, ସେଭଳି ଜଣେ ସମାଜ ସେବକ କେମିତି ଆମ ପାଖକୁ ପୁଣି ପୁନର୍ଜୀବିତ ହେଇ ଆଉ ପୁଣି ସମାଜର କାମ କରିବା ପାଇଁ ସେ ଫେରି ଆସନ୍ତୁ। ଆଉ ଏତିକି କହୁଛି, ଭାରତ ମାତାଙ୍କ କୋଳରୁ ଜଣେ ଲୀନ ହେଇଯାଇଛନ୍ତି ସତ, କିନ୍ତୁ ତାଙ୍କର କାର୍ଯ୍ୟ ଆଉ ପ୍ରେରଣା ଆମମାନଙ୍କ ପାଖରେ ଛାଡ଼ି ଯାଇଛନ୍ତି। ଆମେ ସମସ୍ତେ ଏକତ୍ରିତ ଭାବରେ ତାଙ୍କ କାର୍ଯ୍ୟ ଓ ପ୍ରେରଣାକୁ ଆଧାର କରି ସମାଜର ବ୍ରତ ଅବଲମ୍ବନ କରି ରାଷ୍ଟ୍ରର କାର୍ଯ୍ୟ ଆଗକୁ ନେବା ପାଇଁ ଆମେ ପ୍ରୟାସ କରିବୁ। ତା ସହିତ ସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ପୁଣି ପୁନର୍ଜୀବିତ କରି ଆଗକୁ ଆମେ ଅଧିକ ସଂଖ୍ୟାରେ ସ୍ୱୟଂସେବକ ତିଆରି କରିବୁ। ଏତିକି ମୁଁ ମୋର ସନ୍ଦେଶ ଦେଉଛି। ଭାରତ ମାତା କି ଜୟ।
ଚିଲିକା ଖୋର୍ଦ୍ଧାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।